ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ସକାଳର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ସକାଳୁ ଆମେ ଟିଫିନ୍ ସାରି ଦେଇଥିଲୁ। ତାପରେ ଟିକେ ଖରାକୁ ଦେଖିକିରି ବଢ଼ି ପକାଇବା ପାଇଁ ଇଚ୍ଛା ହେଲା, ବଢ଼ି ପକାଇ ଦେଇଥିଲୁ।
ରଖିବା ନା ନ ରଖିଲେ ହବନି। ହୁଁ, କଣ କହିଲ?
ବଢ଼ି ଆମେ ପାରି ସାରିବା ପରେ ଚିଙ୍ଗୁଡ଼ି ଆସିଯାଇଥିଲା ଆମର। ଚିଙ୍ଗୁଡ଼ି ଆସିଯାଇଥିଲା ଆମର ଦ୍ୱିପହର ରୋଷେଇ ପାଇଁ। ଚାଲନ୍ତୁ ଚିଙ୍ଗୁଡ଼ିଟିକୁ ବାଛିକିରି ଆଜି କରିବା ଚିଙ୍ଗୁଡ଼ି ନଡ଼ିଆ ରସ। ସାଙ୍ଗମାନେ, ଥରେ ଏଇ ରେସିପି କରିକିରି ଖାଆନ୍ତୁ, ପାଟିରୁ ଜମା ବି ଛାଡ଼ିବନି, ଏତେ ଟେଷ୍ଟି। ତାକୁ ଗରମ ଭାତରେ ଖାଇପାରିବେ, ପରଟାରେ ଖାଇପାରିବେ, ପୁରୀରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ଯେଉଁଥିରେ ବି ଖାଆନ୍ତୁ ଟେଷ୍ଟ ଲାଗିବ। ଏମିତି ଥରେ କରିକିରି ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଯେମିତି କରିଛି ଆପଣମାନେ ସେମିତି କରନ୍ତୁ, ବହୁତ ଟେଷ୍ଟି। ଆମ ଯେଉଁ ବଜାରରେ ମିଳୁଛି କୋକୋନଟ୍ ପାଉଡ଼ର, ତାକୁ ଆଣିବା ଅପେକ୍ଷା ଘରେ ଫ୍ରେଶ୍ ନଡ଼ିଆରେ ବନେଇକିରି ଏମିତି କରିକିରି ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିରେ କିଛି ମସଲା ପକାଇ ଦେଇଥିଲି, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ମୋର ଏଠି ଭଜା ଷ୍ଟାର୍ଟ ହେଇଯାଇଥିଲା ଚିଙ୍ଗୁଡ଼ିରେ। ଟିକେ ଫୁଟଣ ଫୁଟେଇବେ, ଫୁଟଣ ଫୁଟେଇଲେ ଚିଙ୍ଗୁଡ଼ିରେ ସେ ବଢ଼ିଆ ସ୍ମେଲ୍ ତାର ଗୋଟେ ହେଇଥାଏ। ଦେଖନ୍ତୁ, ମୋର ଏଠି ଚିଙ୍ଗୁଡ଼ି ପକାଇ ସାରିଛି କରେଇରେ ଭଜା ପାଇଁ। ଏଠି ରେଡ଼ି କରିବା ମସଲା। 3-4ଟା କାଜୁ ଆଉ ନଡ଼ିଆ ଦେବେ, ତାକୁ ଗୋଟେ ପେଷ୍ଟ କରିଦେବେ। ଆମର ଏଠି ପେଷ୍ଟ ଏଠି ପ୍ରସ୍ତୁତ ହେଇସାରିଛି, ତାକୁ ରଖିଦେବା। ଆଉ ଆମର କିଛି ମସଲା ରେଡ଼ି କରିବା। ରସୁଣ, ଅଦା, କିଛି ଧନିଆ, କିଛି ଜିରା ଆଉ 2ଟା ଶୁଖିଲା ଲଙ୍କା, ଡାଲଚିନି 2 ଖଣ୍ଡ, ତାକୁ ରେଡ଼ି କରିବା। ଏଠି ଚୁଙ୍ଗୁଡ଼ି ଭଜା ବି ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚୁଙ୍ଗୁଡ଼ି ଭଜାଟି ମୋର। ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆଣିବେ, ଯେତେବେଳେ ଚିଙ୍ଗୁଡ଼ି ନଡ଼ିଆ ରସ କରିବେ ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆଣିବେ। ଟିକେ ଆଳୁ ବି ଭାଜିକି ତା ଦେହରେ ପକାଇବେ। ଆଳୁ ପକାଇଲେ ବି ଭଲ ଲାଗିବ, ନ ପକାଇଲେ ବି ଖାଲିରେ କଲେ ବି ବହୁତ ଟେଷ୍ଟ ଲାଗିବ। ଯେହେତୁ ଆମେ ଟିକେ ଆଳୁ ପକାଇବା ଏଥିରେ, ପିଲାମାନେ ତ ନିଶ୍ଚିନ୍ତ ଆଳୁ ଖୋଜିବେ ଖାଇବାରେ ଟିକେ ଯେମିତି ହେଲେ ବି, ସେଥିପାଇଁ ଟିକେ ଆଳୁ ପକାଇବା। ଦେଖନ୍ତୁ, ମୋର ଏଠି ଆଳୁ ଭଜାଟି ବି ସରିଯାଇଛି। ଆମେ କରେଇରେ କିଛି ତେଲ ଦେବା, କିଛି ଚିନି ଦେବା ତରକାରୀ କଲର୍ ପାଇଁ, କିଛି ଗୋଟା ମସଲା ପକାଇବା ତା ଦେହରେ, ତେଜପତ୍ର 2ଟା ପକାଇବା। ତରକାରୀ ପାଇଁ ପ୍ରସ୍ତୁତ କରିବା ଆମେ ଚିଙ୍ଗୁଡ଼ି ନଡ଼ିଆ ରସ। ଫାଷ୍ଟ ପିଆଜ ଦେଇଦେବା, ଟମାଟୋ ଟିକେ ଅଳ୍ପ ଦେଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା କିଛି ମସଲା ପେଷ୍ଟ ଦେଇଦେବା, ଯାହାକି ଅଦା ରସୁଣ ପେଷ୍ଟ ମୁଁ ଯେଉଁଟା କରିଥିଲି। ତାପରେ ଟିକେ ଚିକେନ୍ ମସଲା ଦେବା। ତାପରେ ଗୋଟେ ପ୍ୟାକେଟ୍ ଗରମ ମସଲା ବି ଆଉ ଥରେ ଦେବା। ଆମର ଏଠି ମସଲାଟି ପୁରା କଷା ସରିଯାଇଛି। ଦେଖନ୍ତୁ, ପୁରା ତେଲ ଆସିଯାଇଛି। ଟିକେ ଭଲସେ ମସଲାଟା କଷେଇବେ, ଯେମିତି ମଟନ୍ ରୋଷେଇ ହୁଏ ସେଇ ଟାଇପ୍ର ମସଲାଟା କଷେଇବେ, ନହେଲେ ଟେଷ୍ଟ ହେବନି। ଆଉ ଏଠି ଚିଙ୍ଗୁଡ଼ି ଆଳୁ ବି ଯେଉଁ ଭାଜିକି ରଖିଥିଲେ ପକାଇଦେବା। ଆକୁ ବି 2-3 ମିନିଟ୍ କଷେଇବା ଆମେ, ନ କଷେଇଲେ ଭଲ ଲାଗେନି। ଏଥିରେ ସାଙ୍ଗମାନେ ସୋରିଷ ମସଲା ଜମା ବି ଦିଆହେବନି, ଦେବେନି।
ଆମର ଏଠି ମସଲା କଷା ସରିଯାଇଛି, ଆଉ ଟିକେ ପାଣି ବି ଦେଇ ଦେଇଛୁ ଆମେ। ତାପରେ ଏଥିରେ ଦେବା ଆମର କୋକୋନଟ୍ ପେଷ୍ଟ, ଯେଉଁ ବାଟିକି ରଖିଛି କାଜୁ, ତା ସହିତ ମିଶାଇକିରି ପେଷ୍ଟଟା ଦେଇଦେବା। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆକୁ 5ରୁ 10 ମିନିଟ୍ ଫୁଟେଇବା। ତାପରେ ଟିକେ କିଛି କସ୍ତୁରୀ ମେଥି ଦେବା। ସାଙ୍ଗମାନେ, ସବୁ ତରକାରୀରେ ବି କସ୍ତୁରୀ ମେଥି ନିହାତି ପକାଇବେ। ମଟର ତରକାରୀ ହେଉ କି ଚିକେନ୍ ହେଉ କି ମଟନ୍ ହେଉ କି ସାଧା ମିକ୍ସ ତରକାରୀ ଆମର ହେଉ କି ପନିର ତରକାରୀ ହେଉ, ସବୁଥିରେ କସ୍ତୁରୀ ମେଥି ପକାଇଲେ ବହୁତ ଟେଷ୍ଟ ଆସିଥାଏ। ଆମର ଏଠି ପୁରା ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ଦ୍ୱିପହର ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଝୋଳଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଟେଷ୍ଟ ଲାଗିଥାଏ। ଥରେ କରିକି ଖାଆନ୍ତୁ ନା, ଜମା ବି ପାଟିରୁ ଛାଡ଼ିବନି ଇଏ। ମୁଁ ଯେମିତି କରିଛି ଆପଣମାନେ ସେମିତି କରନ୍ତୁ ନିହାତି। ତାପରେ ଏଠି ଆମର ଦ୍ୱିପହର ଖାଇବା ସରିଯାଇଥିଲା। ଆମେ ଟିକେ ବାହାରିଥିଲୁ ମା ଝିଅ ରଜ ସପିଂ ପାଇଁ। ଚାଲନ୍ତୁ ଯିବା ରଜ ସପିଂ ଆମ ଝିଅ ପାଇଁ। ରଜ ତ ଝିଅମାନଙ୍କର ସ୍ପେଶାଲ ହେଇଥାଏ। ସପିଂ ଷ୍ଟାର୍ଟ ହେଇଛି ପୁଣି ରଜ ସପିଂ ପାଇଁ। ଦେଖନ୍ତୁ ଆମ ପୁରୀ ବଡ଼ଦାଣ୍ଡ। ସାଙ୍ଗମାନେ, ମୁଁ ପୁରୀର ଝିଅ ଆଉ ପୁରୀର ବି ବୋହୂ। ଦେଖନ୍ତୁ ଆମ ଶ୍ରୀମନ୍ଦିର, ଆମେ ପାଖରେ ପହଞ୍ଚିଗଲୁ। ଆମ ଘରଠୁ ଶ୍ରୀମନ୍ଦିର ମାତ୍ର ତ 5 କିଲୋମିଟର ହେବ, ବେଳେବେଳେ କମ୍ ବି 4 କିଲୋମିଟର ହେଇଯାଇଥାଇପାରେ। ଦେଖନ୍ତୁ, ଆମ ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଛୁ, ଆମ ପୁରୀ ଶ୍ରୀମନ୍ଦିର। ଦେଖନ୍ତୁ ଆମ ଶ୍ରୀମନ୍ଦିର ପାଖର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଚାରିପଟ କେତେ ସୁନ୍ଦର ଦେଖାଯାଉଛି। ଥରେ ବୁଲିବାକୁ ଆସନ୍ତୁ ତ, ଆସିଥିବେ ତ ନିହାତି, କିନ୍ତୁ ଏବେ ଆସନ୍ତୁ। ଆମର ରଥଯାତ୍ରା ପାଖେଇ ଗଲାଣି, ସେଥିପାଇଁ ରଥ କାମ ବି ଷ୍ଟାର୍ଟ ହେଇଗଲାଣି। ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଆଉ ମା ସୁଭଦ୍ରାଙ୍କର ରଥ ନିର୍ମାଣ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ତିନିଟା ରଥ। ଦେଖନ୍ତୁ, ରଥଯାତ୍ରାକୁ ନିହାତି ଆସନ୍ତୁ ଦର୍ଶନ କରିବାକୁ ଆମ ପୁରୀକୁ। ଦେଖନ୍ତୁ, ରଥ କାଠ ସବୁ ଥୁଆ ହେଇଛି ଏଠି ଆଉ ଲୋକ ବି ପୁରା ଭିଡ଼। ରଜ ବି ଆଗକୁ ଅଛି, ସପିଂ କରିବାକୁ। ଏପଟେ ଦେଖନ୍ତୁ, ଆମର ହେଲା ପୁରୀ ବଡ଼ ଦାଣ୍ଡର ଦୃଶ୍ୟ ଇଏ।
ମୁହଁଟା ତାର ମେନ୍ ଫ୍ରଣ୍ଟଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଚାଲିଲୁ ସପିଂ କରିବାକୁ ସପିଂ ମଲ୍। ତ ସରିଗଲା ଆମର କିଣାକିଣି, ଆମେ ଘରକୁ ରିଟର୍ନ ଫେରି ଆସିଲୁ। ଦେଖନ୍ତୁ ଆମ ରାସ୍ତା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ପୁରୀ ଡିଷ୍ଟ୍ରିକ୍ଟ ସବୁଠୁ ସାଙ୍ଗମାନେ ସୁନ୍ଦର, କାହିଁକି ନା ଆମ ଜଗନ୍ନାଥ ଅଛନ୍ତି ପୁରୀରେ ଯେହେତୁ, ଦେଖିବାକୁ ବହୁତ ସୁନ୍ଦର ଆମ ପୁରୀ। ଆସିଥିଲୁ ରେ ମା ଝିଅ, ଟିକେ ଲିଚୁ ଜୁସ୍ କରିକି ପିଇ ଦେଇଥିଲୁ। ଖରା ଯେଉଁ ଭଳିଆ ହେଉଛି ନା, ଆମ ଲିଚୁ ଜୁସ୍ ସରିଯାଇଥିଲା। ସାଙ୍ଗମାନେ ଦେଖନ୍ତୁ କେତେ ଜୋରସୋରେ ମେଘ ଉଠେଇକି ପୁରା ଆସିଛି। ଆମେ ଯାହା ହଉ ଘରକୁ ପଳେଇ ଆସିଥିଲୁ, ସେତେବେଳକୁ ଟାଇମ୍ 4ଟା ହେଇଯିବ। ବହୁତ ଜୋରସୋରେ ମେଘ ଉଠେଇଛି। ଦେଖନ୍ତୁ ଆମର କାଳବୈଶାଖୀର ତାଣ୍ଡବ କେଉଁ ଭଳିଆ ହେଉଛି। ଏତେ ଜୋରସୋରେ ପବନ ତ କହିଲି ପୁରା ବାତ୍ୟା। ଆମେ ଟିକେ ରହିଥିଲେ ମା ଝିଅ ପୁରା ଉଡ଼ି ଯାଇଥାନ୍ତୁ। କେମିତି ହେଉଛି ଦେଖନ୍ତୁ, ଆମର ଫ୍ୟାକ୍ଟ୍ରିରେ ସବୁ ଲୋକମାନେ କାମ କରୁଛନ୍ତି। ବର୍ଷା ତ ପୁରା କାଚିଲା ଆଉ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ପୁରା କାଚୁଛି। ଓ କି ଶାନ୍ତି! ଏ ବର୍ଷାକୁ ଯେଉଁ ଭଳିଆ ଗରମ ହେଉଥିଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର ଏ ପ୍ଲେସ୍ଟା।
ଆମର ଗୋଦାମ ଦୁଆରେ କିଛି ଲୋକ ଆସିକି ଠିଆ ହେଇଯାଇଛନ୍ତି, ବର୍ଷା ହେଉଛି ଯେହେତୁ। ରୋଡ଼ ସାଇଡ଼୍ରେ ପୁରା ଆମର ଘରଟା, ପୁରା ରୋଡ଼କୁ ଲାଗିକିରି। ଦେଖନ୍ତୁ, ମୋ ଝିଅ ପାଇଁ ଯାହା ସପିଂ କରିକି ନେଇ ଆସିଥିଲି। ମୋ ଝିଅର ରଜ 3 ଦିନ ଯାଇକି 3 ହଳ ଡ୍ରେସ୍ ସେ ଆଣିଛି। ଜିନ୍ସ ଟପ୍ ଆଣିଛି ଆଉ ମିନି ସ୍କର୍ଟ ଟପ୍ ଆଣିଛି ଆଉ ଲଙ୍ଗ୍ ଫ୍ରକ୍ ବି ଗୋଟେ ଆଣିଛି। ଦେଖନ୍ତୁ କାମ, ଏ ଡ୍ରେସ୍ ଟପ୍ଟାର କେତେ କାମ, ଝାଲେରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ତ ବହୁତ ବି ପସନ୍ଦ ଆସିଲା ଏଇଟା। ଖାସ୍ କରି ମୁଁ ତା ପାଇଁ ଏଇଟା ବାଛିକି ଆଣିଛି। ମୋତେ ଏମିତି କାମ ଗୁଡ଼ାକ ବହୁତ ସୁନ୍ଦର ଲାଗେ। ସାଙ୍ଗମାନେ, ଆଉ କ'ଣ କହିବି? ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆପଣଙ୍କୁ, ନିଶ୍ଚିନ୍ତ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।